ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ପହଙ୍ଗା, ରଗଡ଼ି, ବ୍ୟାସନଗରରେ ଚଢ଼ାଉ। 600 ଲିଟର ଦେଶୀ ମଦ ସହିତ ଗୋଟିଏ କାର ଏବଂ ସ୍କୁଟି ଜବତ, 3 ଜଣ ଗିରଫ। କାଳୀପୂଜାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ନିରୀକ୍ଷକ ସ୍ୱପ୍ନାରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ କୋରେଇ ଥାନା ରଗଡ଼ି, ଯାଜପୁର ରୋଡ ଥାନା ପଙ୍ଗା ଏବଂ ବ୍ୟାସନଗର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଜଣେ ମହିଳା, 2 ଜଣ ବ୍ୟକ୍ତି ଏକ କାର ଏବଂ ସ୍କୁଟି ଗାଡ଼ିରେ 600 ଲିଟର ଦେଶୀ ମଦ ବିକିବାକୁ ନେଉଥିବା ଦେଖି ଅବକାରୀ କର୍ମଚାରୀମାନେ ଗିରଫ କରିନେଇଥିଲେ। ଗିରଫ ବ୍ୟକ୍ତି ହେଲେ ପଙ୍ଗା ଗାଁର କୁମୁଦିନୀ ଜେନା, ଷଠିପୁର ଅଞ୍ଚଳର ଆଲୋକ ପରିଡ଼ା ଏବଂ କୁଆଖିଆ ଅଞ୍ଚଳର ଅଜୟ ମଲ୍ଲିକ ବୋଲି ଜଣାପଡ଼ିଛି। ଯାଜପୁର ରୋଡ ଅବକାରୀ ବିଭାଗ ଭାରପ୍ରାପ୍ତ ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଅଭିଯୁକ୍ତଙ୍କ କୋଭିଡ ଟେଷ୍ଟ କରିବା ପରେ କେସ୍ ନମ୍ବର 155/2022, 156/2022 ଏବଂ 57/2022ରେ ତିନୋଟି ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଅବକାରୀ କର୍ମଚାରୀ ଭାରତ କୁମାର ମିଶ୍ର, ବିପିନ କୁମାର ପ୍ରଧାନ, କ୍ଷୀରୋଦ କୁମାର ସାହୁ, ଶୁଭସ୍ମିତା ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ।
ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ କାଳୀପୂଜା ପାଇଁ ଆମର ଯାଜପୁର ରୋଡ ଏବଂ କୋରେଇ ଥାନା ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଲଗାତାର ଚଢ଼ାଉ କରାଯାଉଅଛି ଏବଂ ଗତକାଲି ଆଉ ଆଜିର ଚଢ଼ାଉରେ ସମୁଦାୟ ଆମେ 600 ଲିଟର ଦେଶୀ ମଦ ସହିତ ଗୋଟେ କାର ଏବଂ ଆଉ ଗୋଟେ ସ୍କୁଟିକୁ ଜବତ କରିଛୁ ଏବଂ ଏହି ସମ୍ବନ୍ଧରେ ଏହି କେସ୍ ସହିତ ଜଡ଼ିତ ଆମେ 3 ଜଣ ଆସାମୀକି ଗିରଫ ମଧ୍ୟ କରିଛୁ ଏବଂ ଆଜି ସେମାନଙ୍କର କୋର୍ଟ ଚାଲାଣ କରାଯାଉଅଛି।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।